ନମସ୍କାର ପିଲାମାନେ, ଆଜିର ଆମର ବିଷୟଟି ହେଉଛି ପରମାଣୁ ଗଠନ। ଏହି ବିଷୟରେ ଆମେ ପଢ଼ିବା ବୋର୍ଙ୍କ ପରମାଣୁ ମଡେଲ, ନ୍ୟୁଟ୍ରନ୍, କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ସଜ୍ଜା। ତ ପିଲାମାନେ, ପ୍ରଥମେ ଆମେ ପଢ଼ିବା ବୋର୍ଙ୍କର ପରମାଣୁ ମଡେଲ ବିଷୟରେ। ତ ପିଲାମାନେ, ବୋର୍ଙ୍କ ପରମାଣୁ ମଡେଲର ରଦରଫୋର୍ଡଙ୍କ ପରମାଣୁ ମଡେଲ ସହିତ ଅନେକ ସାମଞ୍ଜସ୍ୟ ଥିଲା। ବୋର୍ଙ୍କ ମଡେଲ ଅନୁସାରେ ପରମାଣୁର ଏକ ଯୁକ୍ତାଯୁକ୍ତ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏହା ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ଅନବରତ ଘୂର୍ଣ୍ଣନ କରିଥାନ୍ତି। ଚିତ୍ରଟିକୁ ଦେଖ ପିଲାମାନେ, ଏଥିରେ ଆମେ ଦେଖିପାରୁଛେ କିପରି ଇଲେକ୍ଟ୍ରନ୍ ମାନେ ବୃତ୍ତାକାର କକ୍ଷରେ ଅନବରତ ଘୂର୍ଣ୍ଣନ କରିଥାନ୍ତି। ବୋର୍ ତାଙ୍କ ନୂଆ ପରମାଣୁ ମଡେଲ ସପକ୍ଷରେ କେତୋଟି ସ୍ୱୀକାର ବା ପଷ୍ଟୁଲେଟ୍ସ ଉପସ୍ଥାପନ କରିଥିଲେ। ସେଗୁଡ଼ିକ ହେଉଛି, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରନ୍ତି। ସେହିପରି ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ, ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ ବା ନନ୍ ରେଡିଏଟିଂ କକ୍ଷ କୁହାଗଲା। କିନ୍ତୁ ରଦରଫୋର୍ଡ କ'ଣ କହିଥିଲେ? ସେମାନେ ଶକ୍ତି ହରାନ୍ତି ଓ ପରେ ଆସି ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯାଆନ୍ତି, କିନ୍ତୁ ଏହା ସତ୍ୟ ନଥିଲା। ତ ପିଲାମାନେ, ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର ବା ଏନର୍ଜି ଲେଭେଲ ବୋଲି କୁହାଯାଏ। ତ ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମେ K, L, M, N ଇତ୍ୟାଦି ଅକ୍ଷର ଦ୍ୱାରା ସୂଚିତ କରାଯାଇଛି। ମନେ ରଖିବ ପିଲାମାନେ, ଦୂରତା ଅନୁସାରେ ଏହାକୁ K, L, M, N ଭାବରେ ସୂଚିତ କରାଯାଇଛି। କାହାଠୁ ଦୂରତା ଅନୁସାରେ? ନ୍ୟୁକ୍ଲିୟସଠୁ। ଏଇ ଯେଉଁ ପିଲାମାନେ ଏଇ ଚାରିପଟେ ଯେଉଁ ଘୁରି ବୁଲୁଛନ୍ତି ନ୍ୟୁକ୍ଲିୟସର, ଏମାନେ ହେଉଛନ୍ତି ଇଲେକ୍ଟ୍ରନ୍, ଆଉ ଏମାନଙ୍କ ଚାର୍ଜ ହେଉଛି ନେଗେଟିଭ। ଆଉ K, L, M, N ହେଲା ଶକ୍ତି ସ୍ତର। ତ ପିଲାମାନେ, ଏବେ ଆମେ ଜାଣିବା ନ୍ୟୁଟ୍ରନ୍ ବିଷୟରେ। ବୈଜ୍ଞାନିକ ଜେମ୍ସ ଚାଡୱିକ୍ ନ୍ୟୁଟ୍ରନକୁ ଆବିଷ୍କାର କରିଥିଲେ। ଏହି କଣିକା ଚାର୍ଜ ବିହୀନ ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ସମାନ। ତେଣୁ ପରମାଣୁର ବସ୍ତୁତ୍ୱ ସେଥିରେ ଥିବା ପ୍ରୋଟନ ଏବଂ ନ୍ୟୁଟ୍ରନର ବସ୍ତୁତ୍ୱର ଯୋଗଫଳ ସହିତ ପ୍ରାୟ ସମାନ। ପିଲାମାନେ, ପରମାଣୁର ବସ୍ତୁତ୍ୱ ଆମେ କିପରି ଜାଣିପାରିବା? ପ୍ରୋଟନର ବସ୍ତୁତ୍ୱ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ମିଶାଇଲେ ଆମକୁ ପରମାଣୁର ବସ୍ତୁତ୍ୱ ମିଳିଥାଏ। କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନମାନଙ୍କ ସଜ୍ଜା। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତେଟି ଇଲେକ୍ଟ୍ରନ୍ ରହିପାରିବ ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମମାନ ଅନୁସରଣ କର। କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n square। N ହେଉଛି କକ୍ଷାମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତର ସୂଚନାଙ୍କ। ପଢ଼ିଥିଲେ ପିଲାମାନେ ସେଲ୍ମାନଙ୍କର ଆମେ କିପରି କ୍ରମିକ ସଂଖ୍ୟା ଥାଏ, ତ ଏନ୍ ହେଉଛି 1, 2, 3 ଏମିତି କିଛି ବି ହୋଇପାରେ। ତ ପିଲାମାନେ ଦେଖନ୍ତୁ, ଆମେ K, L, M, N ପଢ଼ିକି ଆସିଲେ। କେ ର ଏନ୍ ହେଉଛି 1, ଏଲ୍ ର ଏନ୍ ହେଉଛି 2, ଏମ୍ ର ଏନ୍ ହେଉଛି 3 ଓ ଏନ୍ ର ଏନ୍ ହେଉଛି 4। ଏନ୍ କ'ଣ ପିଲାମାନେ? କକ୍ଷାମାନଙ୍କର କ୍ରମିକ ସଂଖ୍ୟା। ତ ପିଲାମାନେ, କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n square ଅଟେ। ଆସନ୍ତୁ ଶିଖିବା କିପରି ହେଉଛି ଏଇଟା। ପିଲାମାନେ, ପ୍ରଥମ କକ୍ଷରେ ବା କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? 2 ଇଣ୍ଟୁ 1ର ସ୍କୋୟାର ବା 2ଟି ଇଲେକ୍ଟ୍ରନ୍ ରହିପାରିବ, କାରଣ କେ ସେଲ୍ରେ ଏନ୍ର ସଂଖ୍ୟା ହେଉଛି 1, 1ର ସ୍କୋୟାର 1 ଇଣ୍ଟୁ 2 2। ସେହିପରି ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ 18ଟି ଏବଂ ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ୍ ରହିପାରିବ। ତ ପିଲାମାନେ, ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ଉଦାହରଣ ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଇତ୍ୟାଦି। ଏମାନଙ୍କ ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ଏହାକୁ ଅକ୍ଟେଟ୍ ନିୟମ କୁହାଯାଏ। ତ ପିଲାମାନେ, ଏହି ବିଷୟରେ ଆମେ କ'ଣ ଶିଖିଲେ? ନିର୍ଦ୍ଦିଷ୍ଟ କକ୍ଷପଥ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର କୁହାଯାଏ। ନ୍ୟୁଟ୍ରନ୍ ଏକ ଚାର୍ଜ ବିହୀନ କଣିକା ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ସମାନ। ତ ପିଲାମାନେ, ଆଜିର ଆମର ବିଷୟଟି ତ ଏଇଠି ଶେଷ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ସଂଯୋଜକ ଇଲେକ୍ଟ୍ରନ୍, ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା।